ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶର ନଜର ବର୍ତ୍ତମାନ ନିବଦ୍ଧ ରହିଛି ଉତ୍ତରପ୍ରଦେଶ ନିର୍ବାଚନ ଉପରେ। ଯଦିଓ ପଞ୍ଜାବ, ଗୋଆ ଆଦି ରାଜ୍ୟରେ, ମଣିପୁର ଆଦି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଛି, କିନ୍ତୁ ଫୋକସ୍ରେ ଉତ୍ତରପ୍ରଦେଶ। ରାଜନୈତିକ ଦୃଷ୍ଟିକୋଣରୁ ଉତ୍ତରପ୍ରଦେଶ ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ପାଇଁ ମଧ୍ୟ, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ବା ଲଢ଼ୁନାହାନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ରଖୁଛି ଏହି ନିର୍ବାଚନର ଫଳାଫଳ। ତେବେ ଉତ୍ତରପ୍ରଦେଶକୁ ଅଧିକାର କରିବା ପାଇଁ ଯେଉଁ କମର କଷିଛନ୍ତି, ପ୍ରମୁଖ ଭାବରେ ଯଦି ଦେଖିବା, ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସିଧାସଳଖ ଲଢ଼େଇ ହେଉଛି। କଂଗ୍ରେସ ନିଜର ଉପସ୍ଥାନ ଜାହିର କରିବାକୁ ସେଠି ଚେଷ୍ଟା କରୁଛି ଏବଂ ବିଏସ୍ପି ଆଖିଦୃଶିଆ କ୍ୟାମ୍ପେନ୍ ମଧ୍ୟ ଏଥର କରିନାହିଁ ବା ଲଢ଼େଇରେ ବିଏସ୍ପି ରହିଲା ଭଳି କୌଣସି ଗୋଟେ ଚିତ୍ର ପ୍ରଥମରୁ ସ୍ପଷ୍ଟ ହେଉନି। ତେବେ ଉତ୍ତରପ୍ରଦେଶକୁ ଅଧିକାର କରିବା ପାଇଁ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଦୁଇଟି ପର୍ଯ୍ୟାୟ ଭୋଟଦାନରୁ ଯାହା ସଂକେତ ଆସୁଛି, ଉତ୍ତରପ୍ରଦେଶକୁ ଦଖଲ କରିବାରେ କିଏ ସକ୍ଷମ ହେବ ସେ ନେଇକି ଆଲୋଚନା କରିବା। ଆଲୋଚନା ପାଇଁ Doctor Niranjan Sahu, senior research fellow, ORF ମୋ ସହିତ ରହିଛନ୍ତି। ଡକ୍ଟର ସାହୁ, ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଉପରେ ଲୋକଙ୍କର ନଜର ରହିଛି ବର୍ତ୍ତମାନ ଏବଂ ଯଦିଓ ଅନ୍ୟ ରାଜ୍ୟଗୁଡ଼ିକରେ ନିର୍ବାଚନ ହେଉଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତରପ୍ରଦେଶ। ଏବଂ ଉତ୍ତରପ୍ରଦେଶରେ ହେଇଥିବା ମତଦାନ ଏବଂ ଆଗକୁ ଥିବା ମତଦାନକୁ ନେଇକି କିଛି ସନ୍ଦେଶ ମିଳିଲା ଭଳି ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ କାହା ଭିତରେ ଲଢ଼େଇ ହେଉଛି? ତ୍ରିମୁଖୀ ଲଢ଼େଇ ହେଉଛି ନା ଚତୁର୍ମୁଖୀ ଲଢ଼େଇ ହେଉଛି ନା ସିଧାସଳଖ ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଫାଇଟ୍ ହେଉଛି ସେଠି?
ଦୁର୍ଗାବାବୁ, ଭଲ ପ୍ରଶ୍ନଟା ପଚାରିଲେ। ଏଇଟା ମାନେ ଯଦି ଆପଣ ଦେଖିବେ ଲାଷ୍ଟ 2 ମାସର, ମାନେ ଜଷ୍ଟ I think ଗୋଟେ ସପ୍ତାହ ପୂର୍ବରୁ ଯଦି ଦେଖିବେ, ମାନେ ସବୁ ମାନେ ଯେତିକ ଆକ୍ଚୁଆଲି ସର୍ଭେ ସଂସ୍ଥା ହଉ କି ମାନେ ନ୍ୟୁଜ ଚ୍ୟାନେଲ ହଉ ଆଉ ଯେତିକ ମେଜର ପ୍ରମୁଖ ପଲିଟିକାଲ ଆନାଲିଷ୍ଟ ହୁଅନ୍ତୁ, ମାନେ I think ମୋର ଲେସ୍ ମାନେ ଲାଗୁଥିଲା ଏଇଟା ବାଇପୋଲାର, ମାନେ ଯୋଉଟା ଦୁମୁଖ ଇଏ କମ୍ପିଟିସନ, ମାନେ ବିଜେପି ଆଉ ସମାଜବାଦୀ ପାର୍ଟି, ମାନେ ତାଙ୍କର ବାକି ଯୋଉ ଛୋଟ ଛୋଟ ପାର୍ଟି ସବୁ ସହିତ ମିଶିକି ଇଏ କରିଛନ୍ତି। ଆଉ ବିଏସପି କୌଣସି ପ୍ରକାର ପିକ୍ଚରରେ ନଥିଲେ, କାରଣ ମାୟାବତୀଙ୍କର ଆକ୍ଚୁଆଲି କ୍ୟାମ୍ପେନ୍ ଆଉ ଏଣ୍ଟାୟାର ଯୋଉ ପ୍ରକାର ମାନେ ବିଲ୍ଡିଂ କରିବା କଥା, ଯୋଉ ପରସେପସନ, ସେଟା ଟୋଟାଲି ମାନେ ମିସିଂ। କିନ୍ତୁ ଲାଷ୍ଟ 4-5, ମାନେ 6-7 ଦିନର ଯଦି ଦେଖିବେ ନ୍ୟୁଜ ଡେଭଲପମେଣ୍ଟ, ବର୍ତ୍ତମାନ ବିଏସପି ଆକ୍ଚୁଆଲି ତାର ଯୋଉ ଗୋଟେ ଦୁର୍ଗ ଯୋଉ ବିଏସପି ର ଅଛି, ମାନେ ବିଏସପି ସ୍ଲୋଲି ଗୋଟେ emerging as a giant killer actually, ମାନେ ଯୋଉଟା କହୁ ଆମେ ଡାର୍କ ହର୍ସ ଆକ୍ଚୁଆଲି। ତେଣୁ ବର୍ତ୍ତମାନ ଇଲେକ୍ସନଟା ବଡ ଗୋଟେ ଇଣ୍ଟରେଷ୍ଟିଂ ମୋଡ ନଉଛି, ୱେଦର ବିଏସପି କାହାର ଭୋଟ କାଟୁଛି। ବିଏସପି ମାନେ ନିଜର ବେସ୍ ଅଛି, ମାନେ ଜାତବ ଆଉ ଇଏ ଭୋଟ ମାନେ ଗୋଟେ 20-22% ଭୋଟ ତାର ଅଛି, କିନ୍ତୁ whether BSP is able to ମାନେ ଯୋଉଟା କି କନସୋଲିଡେଟ କରିପାରିବ ସେଇ ଭୋଟ ବେସ୍, ଯଦି କରିବ ତାହେଲେ election will be very different scenario. କିନ୍ତୁ ଯଦି ନ କରିପାରୁଛି, ସେ ଭୋଟଟା କୁଆଡେ ଯାଉଛି? ବିଜେପି କୁ ଯାଉଛି କି ସମାଜବାଦୀ ପାର୍ଟିକୁ ଯାଉଛି?
ବେସିକାଲି ଯଦି ଏଜେଣ୍ଡା ଆମେ ଦେଖିବା ଏଥର ଯେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ହେଉଛି ହିନ୍ଦୁତ୍ୱ ଏବଂ ଯେଉଁ ବିକାଶ ରହିଛି, ବିଶେଷ କରିକି ଅଯୋଧ୍ୟା କଥା କୁହନ୍ତୁ, କାଶୀ କଥା କୁହନ୍ତୁ, ଏବଂ ତାକୁ ଗୋଟେ ରୋଲ୍ ମଡେଲ ହିସାବରେ ଭାରତୀୟ ଜନତା ପାର୍ଟି ସେଠି ଉପସ୍ଥାପିତ କରିଛି ବା ଲଢ଼େଇରେ ପ୍ରମୁଖ ପ୍ରସଙ୍ଗ ହିସାବରେ ରଖିଛି। ଅନ୍ୟପଟେ ଉତ୍ତରପ୍ରଦେଶର ଗୋଟେ ପୁରାପୁରି ଭାବରେ ପୂର୍ଣ୍ଣାଙ୍ଗ ବିକାଶ ପାଇଁ କେବଳ ସମାଜବାଦୀ ପାର୍ଟି ପ୍ରତିବଦ୍ଧ, ଏକଥା ଅଖିଳେଶ ଯାଦବ ରଖୁଛନ୍ତି ଏବଂ ଜାଟ, ମୁସଲିମ ଏବଂ କୃଷକ, ବିଶେଷ କରିକି ଏଇ ତିନି ଜଣଙ୍କର ଭୋଟ କିଭଳି ଭାବରେ ଏଇ ମୁଦ୍ଦା ବା ଏ ପ୍ରସଙ୍ଗକୁ ପ୍ରଭାବିତ କରିବ?
I think ବଡ କମ୍ପ୍ଲିକେଟେଡ କ୍ୱେଶ୍ଚିନ୍ସ, ବଟ୍ ମୁଁ ଚେଷ୍ଟା କରିବି ମାନେ ଦୁଇ ତିନିଟା ଜିନିଷ ରଖିବି, ଯୋଉ ଜିନିଷଟା ମାନେ ଆଟଲିଷ୍ଟ କିଛି କାଂଶରେ ଆପଣଙ୍କର ପ୍ରଶ୍ନକୁ ଆଡ୍ରେସ କରିବ। ପ୍ରଥମତଃ ଦେଖନ୍ତୁ, ଆପଣ ଯୋଉ ଜିନିଷଟା କହିଲେ, ବିଜେପିର ହଉଛି ମେନ୍ ଯୋଉଟା କି ଇଲେକ୍ସନ ଷ୍ଟ୍ରାଟେଜି, ଯୋଉଟାକୁ ଆମେ କହୁଛେ ହିନ୍ଦୁତ୍ୱ, ଆଉ ପ୍ଲସ୍ ତା ସହିତ ୱେଲଫେୟାରିଜିମ, ଯୋଉଟା କି ଆମେ କହୁଛେ ମାନେ ଯୋଉ ଭଲ ସ୍କିମ୍ ସବୁ। ସେ ମାନେ 2017ରେ ଆପଣ ଦେଖିଥିବେ, ଯୋଉଟା ଜିତିଲା ତା ଦେହରେ ଉଜ୍ଜଲା ସ୍କିମ୍ ଯୋଉ ଜିନିଷଟା, ମାନେ gas cylinder, free gas cylinder ଆଉ ଏଗୁଡା ମାନେ ବହୁତ ଡୋମିନେଟ କରିଥିଲା। କିନ୍ତୁ ମୋର ଲେସ୍ ଯଦି ଦେଖିବେ, 2017 ବିଜେପି ଯୋଉ ସ୍ୱିପ୍ କରିଥିଲା ୟୁପିରେ, ମାନେ ଆଫ୍ଟର ମାନେ 15 ବର୍ଷ ମାନେ ଗ୍ୟାପ୍ ପରେ, ସେଇଟା ହଉଛି ମେନ୍ ରିଜନ ହଉଛି ବେସିକାଲି ହିନ୍ଦୁ କନସୋଲିଡେସନ, ଯୋଉଟା ଆମେ କହୁଛ। ମାନେ ହିନ୍ଦୁ କନସୋଲିଡେସନ ଯୋଉଟା ବିଗିନ ହେଇଥିଲା ମାନେ ମୁଜାଫରନଗର ଆଉ ସେ ଯୋଉ ରାୟଟ୍ସ ଯୋଉଟା ହେଲା, ଯାହା ପରେ ମାନେ ମୁସଲିମ ଜାଟ ଆଉ ମୁସଲିମ ଗୁଜର ଯୋଉ ମାନେ କମ୍ୟୁନିଟି ମାନେ କମ୍ପ୍ଲିଟଲି ଜାଟ ଆଉ ଗୁଜର, ଯୋଉଟା କି ମାନେ ୱେଷ୍ଟର୍ଣ୍ଣ ୟୁପି ଆଉ ମାନେ ଯୋଉ କେତେଟା ରିଜନରେ ଯୋଉଠି ଡୋମିନେଣ୍ଟ ଆକ୍ଚୁଆଲି, ସେମାନେ ଆଗରୁ କଣ ହଉଥିଲା, ମାନେ 50-50 ଭୋଟ ସ୍ପ୍ଲିଟ୍ ହଉଥିଲା, ମାନେ କାରଣ ଆରଏଲଡି ବି ଥିଲା ନା, ମାନେ ଯୋଉଟା ଅଜିତ ସିଂଙ୍କର ପାର୍ଟି। ତ ଆରଏଲଡି ମାନେ used to generally take the Jat votes। ତେଣୁ ସେଇଟା କଣ ହଉଥିଲା, ମାନେ ସମାଜବାଦୀ ଆଉ ବିଏସପି ଭିତରେ ଫାଇଟଟା ହଉଥିଲା, ମାନେ ତାଙ୍କର କାଷ୍ଟ ଗ୍ରୁପ ଆଉ ରିଲିଜିୟସ ଗ୍ରୁପ ନେଇକରି। କିନ୍ତୁ ବିଜେପି ଯୋଉ ହିନ୍ଦୁ କନସୋଲିଡେସନ କଲା ସେ ରାୟଟ୍ସ ପରେ, ଆଉ ସ୍ପେଶାଲି because Narendra ମୋଦିଙ୍କର ଯୋଉଟା ଅଛି ମାନେ ହିନ୍ଦୁ ହୃଦୟ ସମ୍ରାଟ, ସେ ଯୋଉ ଇମେଜଟା ସେ ଗୁଜୁରାଟରୁ ବିଲ୍ଡ କରିଥିଲେ, ସେଇଟା ଆକ୍ଚୁଆଲି ଭଲ ୱେରେ ଇଏ କରାଗଲା। ମାନେ ସେଇଟା ବିଜେପିକୁ ବହୁତ ଫାଇଦା ହେଲା ୟୁପିରେ, because ଏକ ତ ୟୁପି ମାନେ ଦିଲ୍ଲୀଠୁ ବହୁତ କ୍ଲୋଜ, ଆଉ ୟୁପିର ପପୁଲେସନ ଯୋଉଟା ଯଦି ଦେଖିବେ ଡେମୋଗ୍ରାଫି, ଯୋଉଥିରେ କି ମାନେ ସବଷ୍ଟାନ୍ସିଆଲ ମୁସଲିମ ପପୁଲେସନ, ମାନେ 20% ମୁସଲିମ ପପୁଲେସନ, ରେଷ୍ଟ ଆପଣଙ୍କର ହିନ୍ଦୁ ପପୁଲେସନ। ତେଣୁ ପୋଲାରାଇଜେସନ ହବାଟା ଇଜି। ଆଉ ସେଇ ଜିନିଷଟା ଯୋଉ ରାୟଟ ହେଇଥିଲା, ପ୍ଲସ ଯୋଉ ଜିନିଷଟା ନରେନ୍ଦ୍ର ମୋଦି ମାନେ ଯୋଉଟା ମାନେ 2017 କ୍ୟାମ୍ପେନରେ became the face of the election, not ମାନେ ଯୋଗୀ ଆଦିତ୍ୟନାଥ କୋଉଠି ପିକ୍ଚର ବି ନଥିଲେ। ତେଣୁ ସେଇଟା ଭେରି ଇଣ୍ଟରେଷ୍ଟିଂ ଇଏ ଥିଲା। ସେଇଟା ବର୍ତ୍ତମାନ ମାନେ ଏଇ ଇଲେକ୍ସନରେ ବର୍ତ୍ତମାନ ଫେସ୍ କରୁଛି ଗୋଟେ real test actually, whether same BJP ସେଇ ଜିନିଷଟା ରିପିଟ କରିପାରିବ ୱିଥ୍ ଆଦିତ୍ୟନାଥ। ଠିକ ଅଛି। ଆଉ ଦ୍ୱିତୀୟ ଜିନିଷଟା ଯୋଉ କହିଲେ ଆପଣ ସମାଜବାଦୀ ପାର୍ଟିର, ତାର ଟ୍ରାଡିସନାଲ ଗୋଟେ ମାନେ ଯୋଉ ଭୋଟିଂ ବେସ୍ ରହୁଛି ମୁସଲିମ ଆଉ ଯାଦବ, MY ଯୋଉଟା ଆମେ କହୁଛୁ, ସେଇଟା ମୁସଲିମ ଯାଦବ ଭୋଟ ଏଟା ମାନେ ସେଇଟା ଅକ୍ଷୁଣ୍ଣ ଥିଲା 2017ରେ। କିନ୍ତୁ ଇଲେକ୍ସନଟା କଣ ହେଲା ଆରଥରକ, ଯେହେତୁ ହିନ୍ଦୁ ଭୋଟଟା କନସୋଲିଡେଟ ହେଇଗଲା, ଇଭିନ୍ ଯୋଉଟା ମାନେ ଯାଦବ ଭୋଟରୁ ବି ଗୁଡେ ଆକ୍ଚୁଆଲି ବିଜେପିକୁ ପଳେଇ ଯାଇଥିଲା ଆରଥରକ। ତ ସେଇଟା ମାନେ ଆକ୍ଚୁଆଲି ସମାଜବାଦୀ ପାର୍ଟି ବହୁତ ଗୁଡା ବଡ ହାନିକାରକ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଇଲେକ୍ସନ ଯୋଉ ୱେରେ ବର୍ତ୍ତମାନ ହେଇଛି, ମାନେ ସେଇ ଯୋଉ ଓବିସି କନସୋଲିଡେଟ ହେଇଥିଲା ବିଜେପି ପଛରେ ମାନେ 2017ରେ, ମାନେ ମୋଷ୍ଟ ଅଫ ଦେମ୍ ବର୍ତ୍ତମାନ ସେଇ ଲିଡର ଯୋଉ ମାନେ ଇଏ ସ୍ୱାମୀ ପ୍ରସାଦ ମୌର୍ଯ୍ୟଠୁ ଆରମ୍ଭ କରିକି ଯୋଉ ବଡ ବଡ ଓବିସି ଲିଡର କି ରାଜଭର, ମାନେ ସେମାନେ ସବୁ ବର୍ତ୍ତମାନ ପଳେଇ ଯାଇଛନ୍ତି ସମାଜବାଦୀ ପାର୍ଟିକୁ। ତେଣୁ ବର୍ତ୍ତମାନ ଇଣ୍ଟରେଷ୍ଟିଂ ମାନେ ୱେରେ ବର୍ତ୍ତମାନ ଆରିଥମେଟିକ, ଇଲେକ୍ସନ ଆରିଥମେଟିକ ଟା ହଉଛି, ଯୋଉଟା କି ମାନେ
ଡକ୍ଟର ସାହୁ, ଯଦି ଦେଖିବେ ଆପଣ ଯେ ଏସପି ବା ସମାଜବାଦୀ ପାର୍ଟି ଆରଏଲଡି କୁ ସାଙ୍ଗରେ ନେଇଛି, ଓପି ରାଜଭରଙ୍କୁ ନେଇଛି, ତ ଓବିସିଙ୍କୁ ସାଙ୍ଗରେ ରଖିଛି, ଜାଟ୍ କମ୍ୟୁନିଟି ଭୋଟକୁ ଚେଷ୍ଟା କରିଛି ରଖିବା ପାଇଁ ଆରଏଲଡି ଥ୍ରୁରେ, ଏବଂ ତା ସହିତ ଆପଣ ଦେଖିବେ ଯେ ଦଳିତମାନଙ୍କୁ ମଧ୍ୟ ରଖିବା ପାଇଁ ଚେଷ୍ଟା କରୁଛି ସମାଜବାଦୀ ପାର୍ଟି। ଯେହେତୁ ବିଏସ୍ପି ପ୍ରଥମେ ଆକ୍ଟିଭ ହେଲାନି, ତେଣୁ ଦଳିତ ଭୋଟକୁ ସିଫ୍ଟ କରିବାକୁ ନିଜ ଆଡ଼କୁ ଚେଷ୍ଟା କରିଛି ଏବଂ ବିଏସ୍ପିରୁ କିଛି ନିର୍ବାଚିତ ବିଧାୟକ ଯେଉଁମାନେ ଥିଲେ 2017 ଆସେମ୍ବଲିରେ, ସେମାନେ ମଧ୍ୟ ଜଏନ୍ କରିଛନ୍ତି ସମାଜବାଦୀ ପାର୍ଟିରେ। ଏଇ ଦୃଷ୍ଟିରୁ ଆପଣ ଦେଖିଲେ ସମାଜବାଦୀ ପାର୍ଟି ଟିକେ ଆଡଭାଣ୍ଟେଜ ପୋଜିସନରେ ରହିଲା ଭଳି ଲାଗୁଛି କି ଦୁଇଟା ଚରଣ ମତଦାନ ପରେ?
ଡେଫିନେଟଲି, କାରଣ ଦେଖନ୍ତୁ, ମାନେ ଯଦି ମାନେ ଗୋଟେ ପ୍ରଥମ ଇଣ୍ଡିକେସନ, ମାନେ ଯଦି ସମାଜବାଦୀ ପାର୍ଟି ଡ୍ରାଇଭର ସିଟରେ ନଥାନ୍ତା, ଆପଣ ଦେଖନ୍ତୁ ମାନେ ଲାଷ୍ଟ 10 ଦିନ ହବ ଆପଣ ଦେଖୁଥିବେ, ମାନେ ଯୋଉ kind of campaign BJP leader, top leader ସବୁ କରୁଛନ୍ତି, ଇଭେନ ଆଦିତ୍ୟନାଥ ଆକ୍ଚୁଆଲି ଗୋଟେ ଚିଫ ମିନିଷ୍ଟର ଅଛନ୍ତି, ତାଙ୍କର ନିଜ ପଦର ଗୋଟେ ଗାରିମାକୁ ଇଏ କରି ଯୋଉ କାଲି ଗୋଟେ ମାନେ ଷ୍ଟେଟମେଣ୍ଟ ଦେଇଥିଲେ ମୁସଲିମ ମାନଙ୍କୁ ଇଏ କରିକି, ଯୋଉ କାଠପୁତଲା, ମାନେ ଏଇ ଯୋଉ ମାନେ ଭେରି ଭଲଗାର ଲାଙ୍ଗୁଏଜ, ମାନେ ଷ୍ଟ୍ରିଟ୍ ଲାଙ୍ଗୁଏଜ, ଯୋଉ ଡେସ୍ପେରେସନ ଆପଣ ଦେଖିବେ ବିଜେପି କ୍ୟାମ୍ପରେ, ସେଇଟା ଗୋଟେ ରିଫ୍ଲେକ୍ସନ କି ଫାଷ୍ଟ ଟୁ ରାଉଣ୍ଡସ ରେ ସେମାନେ ଯୋଉ ୱେରେ ଏକ୍ସପେକ୍ଟ କରୁଥିଲେ ହିନ୍ଦୁ କନସୋଲିଡେସନ ତାଙ୍କ ସହିତ ହବ, ଆଉ ଯୋଉ ମାନେ ଓବିସି କନସୋଲିଡେସନ ହେଇକି ତାଙ୍କୁ ମାନେ ଷ୍ଟିଲ୍ ଯୋଉ ଆସିବ ମାନେ ସବଷ୍ଟାନ୍ସିଆଲ ଚଙ୍କ, ସେଇଟା ହଉନି। ମାନେ ୱେଭ ଟା ବର୍ତ୍ତମାନ ଏସପି ଆଡକୁ ଯାଉଛି। ତ ସେଇଟା ମାନେ ଗୋଟେ ଇଣ୍ଡିକେସନ ଆକ୍ଚୁଆଲି।
ଆଉ ଗୋଟିଏ ବଡ଼ କଥା ଯେ ଫାର୍ମର୍ସ ମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିବ ବୋଲି ୱେଷ୍ଟର୍ଣ୍ଣ ୟୁପିରେ କୁହାଯାଉଥିଲା, ଏବଂ ଯେତେବେଳେ ଯେଉଁ ଘଟଣାଟି ଘଟିଥିଲା ଆପଣ ଜାଣିଛନ୍ତି ଲକ୍ଷ୍ମୀପୁର ଖେରିରେ, ଏବଂ ଆଶିଷ ମିଶ୍ରା ବହୁତ ବିଳମ୍ବରେ ଗିରଫ ହେଲେ ଏବଂ ତାଙ୍କୁ ବେଲ୍ ମିଳିଯିବା ନେଇକି ମଧ୍ୟ ପ୍ରତିକ୍ରିୟା ରହିଥିଲା। ସେଇ ଦୃଷ୍ଟିରୁ ରାକେଶ ଟିକାୟତଙ୍କର ଭୂମିକା କିଛି ରହିବ କି ୱେଷ୍ଟର୍ଣ୍ଣ ୟୁପିରେ, ଯେହେତୁ ସିଏ କଂଗ୍ରିଗେଟ୍ କରିଥିଲେ ଫାର୍ମର୍ସ ମାନଙ୍କୁ ଏବଂ ଲମ୍ବା ସମୟ ଧରିକି ଚାଷୀଙ୍କ ଲଢ଼େଇରେ ସାମ୍ନାରେ ରହିଥିଲେ?
ଡେଫିନେଟଲି, କାରଣ ଦେଖନ୍ତୁ, ଯୋଉଟା ମାନେ କୃଷକ ଚାଷୀ ଇଏଟା ମାନେ ୱେଷ୍ଟର୍ଣ୍ଣ ୟୁପି କଣ, ଏଟା ୟୁପି is basically ଆପଣ ଦେଖିବେ ଯଦି ମାନେ ଗୋଟେ ମାନେ ରୁରାଲ ମାନେ ଇଏ ମାନେ ପାର୍ଟ ଆକ୍ଚୁଆଲି ଷ୍ଟେଟ, ତା ଦେହରେ ଅଲମୋଷ୍ଟ 70% ଲୋକ ମାନେ ଚାଷ ଆଉ ଇଏ ଉପରେ ନିର୍ଭର କରନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ୟୁପିରେ ଆପଣଙ୍କର ହଉଛି ମାନେ କିଷାନ ମାନଙ୍କର ଯଦି ଦେଖିବେ, ଦେଶର ମାନେ ସବୁଠୁ ବଡ ଯୋଉ କିଷାନ ୟୁନିୟନ ମାନେ ସେଟା ୱେଷ୍ଟର୍ଣ୍ଣ ୟୁପିରେ। ଆଉ ରାକେଶ ଟିକାୟତ ଯୋଉଟା ମାନେ ତାଙ୍କର ବାପା ଆଉ ଯୋଉ ମାନେ ପୁରା ମାନେ ଦେଖିବେ ଯଦି ପୂର୍ବଜ ଆକ୍ଚୁଆଲି ସେମାନେ ବହୁତ ଗୁଡେ ଆନ୍ଦୋଳନ ଦେଶରେ ମାନେ ଚୌଧୁରୀ ଚରଣ ସିଂଠୁ ଆରମ୍ଭ କରିକିରି ପରେ ବହୁତ ଗୁଡେ ଆନ୍ଦୋଳନ ସେମାନେ ଲିଡ୍ କରିଛନ୍ତି। ତେଣୁ ସେ ଯୋଉ ଟିକାୟତଙ୍କର ପୁଅ ହିସାବରେ ମାନେ
ମହେନ୍ଦ୍ର ଟିକାୟତଙ୍କ ପୁଅ ହିସାବରେ।
ହଁ, ତାଙ୍କର ଗୋଟେ ଆକ୍ଚୁଆଲି ବହୁତ ଫଲୋଇଂ ରହୁଛି ମାନେ ସେଇ ୱେଷ୍ଟର୍ଣ୍ଣ ୟୁପିରେ। ତା ପରେ ଯୋଉ ବିଜେପି ସହିତ ଯୋଉ ତାଙ୍କର ହେଲା ମାନେ ଯୋଉ କାଇଣ୍ଡ ଅଫ ମାନେ ଯୋଉ ବିଟର ଯୋଉ ମାନେ ଫାଇଟ ମାନେ ଗୋଟେ ବର୍ଷ ଧରି, ଆଉ ତା ଦେହରେ 700 800 ମାନେ ଫାର୍ମର୍ସ ଆକ୍ଚୁଆଲି ମାନେ ତା ମରିଗଲେ, ମାନେ ସେ ଯୋଉ ଇଏ ପ୍ରୋଟେଷ୍ଟଟା, ସେଇଟା ଆକ୍ଚୁଆଲି ଗୋଟେ ଡିସାଇସିଭ ଇମ୍ପାକ୍ଟ ପଡିବ ୱେଷ୍ଟର୍ଣ୍ଣ ୟୁପିରେ ସ୍ପେଶାଲି। କାରଣ ଦେଖନ୍ତୁ, 2017ରେ ଆପଣ ଦେଖିଥିବେ ଯଦି ସେ ଯୋଉ because of ଯୋଉ ମୁଜାଫରନଗର ରାୟଟ୍ସ ଯୋଗୁ ଆପଣଙ୍କର ଜାଟ ଆଉ ଗୁଜାର, ଯୋଉଟା କି ବେସିକାଲି ଚାଷୀ, ମାନେ ବେସିକାଲି ଯୋଉ କିଷାନ ମାନେ ଇଏ କମ୍ପ୍ଲିଟଲି ମାନେ ଯାଇଥିଲା ଇଏକୁ, ମାନେ ବିଜେପି କୁ। ମାନେ ଇଭେନ ଅଜିତ ସିଂ ପାର୍ଟି ବି ଗୋଟେ ସିଟ୍ ଜିତି ପାରିନଥିଲା, ମାନେ ତାଙ୍କ ଦୁର୍ଗରେ, ମାନେ ଜାଟ୍ସଙ୍କ ଦୁର୍ଗରେ ବି ସବୁ ଯାଇଥିଲା। କିନ୍ତୁ ବର୍ତ୍ତମାନ this time ଯଦିଓ ପୁରା ଟୋଟାଲି ଇଏ ବିଜେପି ମାନେ ଏସପି କୁ ନ ଯାଇପାରେ, କିନ୍ତୁ at least 50-60% of farmers ଯୋଉଟା ଜାଟ୍ସ ଭୋଟ୍ସ ଏସପି କୁ ଯାଇପାରେ। ମାନେ ଦ୍ୟାଟ ସେଇଟା ଗୋଟେ ଡିସାଇସିଭ ଫ୍ୟାକ୍ଟର ହବ।
ଡକ୍ଟର ସାହୁ, କଂଗ୍ରେସ ଗୋଟେ କିଛି ମେଜର ରୋଲ ପ୍ଲେ କରିପାରେ କି? କାରଣ ଆପଣ ଦେଖୁଛନ୍ତି ଯେ କଂଗ୍ରେସ ଏଥର ମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ପକେଟରେ କନସୋଲିଡେଟ୍ କରିବାକୁ ଚେଷ୍ଟା କରୁଛି, ପୁରା ୟୁପି ନହେଲେ ବି। ଏବଂ କଂଗ୍ରେସର ମ୍ୟାନିଫେଷ୍ଟୋ ଦେଖନ୍ତୁ, ସେ ବିଶେଷ କରିକି ଓମେନ୍ ସେଣ୍ଟ୍ରିକ୍ ମ୍ୟାନିଫେଷ୍ଟୋକୁ ବିଲ୍ଟଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ରାହୁଲଙ୍କ ପରିବର୍ତ୍ତେ ଆପଣ ଦେଖିବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧିକ ଭାବରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଉଛି ୟୁପି ପଲିଟିକ୍ସରେ ଏବଂ ପ୍ରିୟଙ୍କା ଲିଡ୍ କରୁଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସର ପୋଜିସନରେ କିଛି ଗୋଟେ ପରିବର୍ତ୍ତନ ହେଇପାରେ କି ବା କଂଗ୍ରେସ ଅନ୍ୟ ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲା ଭଳି ଆପଣଙ୍କୁ ଲାଗୁଛି କି?
ନା, ଆକ୍ଚୁଆଲି ମାନେ ପ୍ରିୟଙ୍କା ଗାନ୍ଧୀ ଆସିକିରି ଗୋଟେ ଆକ୍ଚୁଆଲି ବହୁତ ଏନ୍ଥୁଜିଆଜମ କ୍ରିଏଟ କରିଛନ୍ତି, ସ୍ପେଶାଲି ଯୋଉଟା କି ୱିମେନ ଭୋଟର, ମାନେ ଯୋଉମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟସ ହଉ, ମାନେ ସେ ଯୋଉ complete Congress actually completely wash out ହେଇଯାଇଥାନ୍ତା, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଆସିଲା ପରେ ଆଟଲିଷ୍ଟ ତାଙ୍କର ଭୋଟ ପରସେଣ୍ଟେଜ ଡେଫିନେଟଲି ଇମ୍ପ୍ରୁଭ ହବ ମାନେ କେତେଟା ଏରିଆରେ। କିନ୍ତୁ ଭୋଟ ପରସେଣ୍ଟେଜ କୁ ସିଟ ରେ କନଭର୍ଟ କରିବା ପାଇଁ ହେଲେ କଂଗ୍ରେସ ମାନେ ବହୁତ ମାନେ ଯୋଉ କୁହନ୍ତିନି ମାନେ ଇଏରେ ମାନେ ପୋଲିଂ କରିବା ଦରକାର। ସେଇ ଜିନିଷଟା ସମ୍ଭବ ନୁହଁ ଫର ଦ ଆଉ ଗୋଟେ ରିଜନ ଏଇଥିପାଇଁ ଯେ ବର୍ତ୍ତମାନ ଦେଖନ୍ତୁ, ଯୋଉ ବିଜେପି କୁ ହରାଇବା ପାଇଁ ବହୁତ ଗୁଡେ ଛୋଟ ଛୋଟ ଗ୍ରୁପ ଆଉ ବହୁତ ଗୁଡେ caste group, religious group, including Muslim, ମାନେ ଯୋଉଟା କି କନସୋଲିଡେଟ ହଉଛନ୍ତି ସମାଜବାଦୀ ପଛରେ। ତେଣୁ ଟ୍ରାଡିସନାଲି ଯୋଉ ମାଇନରିଟି ଭୋଟ କି ଦଲିତ ବ୍ଲକ ଯୋଉଟା କଂଗ୍ରେସର ଥିଲା, ଯାଇଥାନ୍ତେ କଂଗ୍ରେସକୁ, ସେମାନେ ଭୋଟ ଦେଇଥାନ୍ତେ ଗୋଟେ ଆଇଡିଆଲ ସିଚୁଏସନରେ, ସେମାନେ ପ୍ରିଫର କରିବେ ତାଙ୍କ ଭୋଟଟାକୁ ୱେଷ୍ଟ ନ କରି ବରଂ ବିଜେପିକୁ ଡିଫିଟ କରିବାକୁ ହେଲେ ସମାଜବାଦୀ ପାର୍ଟିକୁ ଦେବା। ଯୋଉ ଜିନିଷଟା ଆପଣ ୱେଷ୍ଟ ବେଙ୍ଗଲରେ ଦେଖିଲେ, ମାନେ କଂଗ୍ରେସ ଆଉ ମାନେ ଯୋଉ ସିପିଏମ, ମାନେ ଯୋଉମାନଙ୍କର ମାନେ ଗୋଟେ ସଲିଡ ଭୋଟ ବେସ୍ ଥିଲା ୱେଷ୍ଟ ବେଙ୍ଗଲରେ, କିନ୍ତୁ ଏଥର ପୁରା ସଫା ହେଇଗଲେ, because ସମସ୍ତଙ୍କର ଉଦ୍ଦେଶ୍ୟ ରହିଲା ଯେ ମାନେ ଆମେ ବିଜେପିକୁ ହରାଇବା ସେଠି। ତ ସେଇ ଜିନିଷଟା ଏଠି ବି ହେଇପାରେ। ତେଣୁ ବଟ୍ ମୁଁ କହିବି ଯୋଉ ଜିନିଷଟା ଆପଣ କହିଲେ କିଙ୍ଗ ମେକର, I think ଏଠି କିଙ୍ଗ ମେକର ସାୟଦ ବିଏସପି ହେଇପାରେ, କାରଣ ମାୟାବତୀଙ୍କର ଷ୍ଟିଲ୍ ଭେରି ଲୟାଲ ବେସ୍ ରହିଛି, ଯୋଉଟା କି ମାନେ ଜାତ ମାନେ ଦଲିତ ଭୋଟ ବେସ୍ଟା। ଆଉ କିଛି ପକେଟ୍ସରେ ମାୟାବତୀ ଷ୍ଟିଲ୍ ସିଟ୍ କୁ କନଭର୍ଟ କରିବେ, କାରଣ ପୂର୍ବ ଥର ଦେଖନ୍ତୁ 22% ଭୋଟ ସେ ଷ୍ଟିଲ୍ ପୋଲ କରିଥିଲେ ବିଜେପି ୱେଭରେ। ତ ସେଇ ଜିନିଷଟା ମେଣ୍ଟେନ ନ କରି ପାରିଲେ ବି କିଛି ଜାଗାରେ ସେ ସିଟ୍ କନଭର୍ଟ କରିବେ। ତେଣୁ ଯଦି ବାଇଚାନ୍ସ ଆପଣଙ୍କର ଭେରି କ୍ଲୋଜ ଟୁ ମାନେ କ୍ଲୋଜ ଫାଇଟ୍ ହେଲା ଆଉ ଭିକ୍ଟ୍ରି ମାର୍ଜିନ ବହୁତ କମ ଇଏ ରହିଲା, ତାହେଲେ Mayawati can be the king maker.
Okay, doctor Sahu, ଶେଷରେ ଆପଣଙ୍କୁ ପଚାରିବେ ଯେ ଯାହା ହେଲେ ବି ଉତ୍ତରପ୍ରଦେଶରେ ଜାତିକୁ ଛାଡ଼ିକି ରାଜନୀତି ଆଗକୁ ବଢ଼ିପାରିବ ନାହିଁ। ସେ ଦୃଷ୍ଟିରୁ ଦେଖିଲେ ବିଜେପିକୁ ବେସିକାଲି ବିଜେପିରେ ଯେଉଁମାନେ ରିବେଲ ରହିଛନ୍ତି, ଲାଇକ୍ ବରୁଣ ଗାନ୍ଧୀ, ମାନେକା ଗାନ୍ଧୀ, ଏବଂ ଯେଉଁମାନେ ଛାଡ଼ିଛନ୍ତି ଓବିସି ଲିଡର, ଯାଦବ କମ୍ୟୁନିଟି, ବ୍ରାହ୍ମୀଣ ଏବଂ ଠାକୁର କମ୍ୟୁନିଟି ମଧ୍ୟ ଆପଣ ଦେଖିବେ ଯେଉଁମାନେ ବି ଆସ୍ଥା ହରାଇଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ଯାହାକୁ ନେଇକି ଅନେକବାର ଚର୍ଚ୍ଚା ବି ହେଇଛି ଏବଂ ବିଜେପି ତାକୁ ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛି। ଏବଂ ଓବିସି ଯାଦବ ଇଏ ଯଦି ଜଏଣ୍ଟଲି ଯାଉଛନ୍ତି ସମ୍ପୂର୍ଣ୍ଣ ଭାବରେ, ଓବିସି ମୁସଲିମ ଯଦି ଏକାଠି ବି ହେଉଛନ୍ତି, ତ ଫାଇନାଲି ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଲଢ଼େଇଟା ସେଇଭଳି ଭାବରେ ଯାହା ପୂର୍ବରୁ କୁହାଯାଉଥିଲା ବା ଯେଉଁ ଫୋରକାଷ୍ଟ ଗୁଡ଼ିକ ଆସିଛି, ଆପଣ ଦେଖିବେ ଯେ ଇଲେକ୍ସନ୍ ମାନେ ମତଦାନ ପୂର୍ବରୁ ମାନେ ଯେଉଁ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଏବଂ ଯେଉଁ ସଂସ୍ଥା ଗୁଡ଼ିକ ଆଣିଛନ୍ତି ସାମ୍ନାକୁ, ବିଶେଷ କରିକି ଲଢ଼େଇ ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଦେଖିବାକୁ ମିଳିବ?
ଆବସଲ୍ୟୁଟଲି, ଏଇଟା ମାନେ ମୋର ଲେସ୍ ବାଇପୋଲାର ଇଲେକ୍ସନ। ଯୋଉଟା ଜିନିଷଟା ଆପଣ ଦେଖିବେ 2017ରେ ଏଇଟା ମାନେ ଟ୍ରାଇଙ୍ଗୁଲାର ଥିଲା, ମାନେ ଆରଏଲଡି ପୁରା ୱାଇପ ଆଉଟ ହେଇଗଲା, କିନ୍ତୁ ସମାଜବାଦୀ ପାର୍ଟି ବିଏସପି ମାନେ ଦି ଜଣ ମିଶିକିରି ବି ସେମାନେ 45% ଭୋଟ ପୋଲ କରିଥିଲେ, ଆଉ ବିଜେପି ଯୋଉ ଜିନିଷଟା ମାନେ ଅଲମୋଷ୍ଟ 40% ଭୋଟ ପୋଲ କରିଥିଲା। ତେଣୁ ଆରଥରକ ଟ୍ରାଇଙ୍ଗୁଲାର ଥିଲା, ଏଥରକ ବାଇପୋଲାର ହଉଛି। ଆଉ ଯଦି ବାଇପୋଲାର ହେଲା, ଏଇଟା ଆକ୍ଚୁଆଲି ବିଜେପିର ଅଗେନଷ୍ଟରେ ଯିବ, କାରଣ ବିଜେପି ବେନିଫିଟ କରିଥିଲା ଟ୍ରାଇଙ୍ଗୁଲାରରେ, because 40% ଭୋଟରେ ସେମାନେ 300 ଉପରେ ସିଟ୍ ମାନେ ଇଏ କରିପାରିଥିଲେ ତାଙ୍କର ୱିଥ ଇଏ। ବଟ୍ ଯଦି ଏଇଟା ବାଇପୋଲାର ହେଲା, ତା ମାନେ କଣ ହବ? ସମାଜବାଦୀ ପାର୍ଟି ଗୁଡେ ଯୋଉ ଓବିସି ପଳେଇ ଯାଇଥିଲେ, ନନ୍ ଯାଦବ ଓବିସି, ସେମାନଙ୍କୁ ରିଗେନ୍ କରୁଛି। ସମାଜବାଦୀ ପାର୍ଟି ଗୁଡେ ଆକ୍ଚୁଆଲି ମାନେ ଯୋଉଟା ବାଇପୋଲାର ଯୋଗୁ ସେ କଣ କରିବ, ଦଲିତ ଯୋଉ ଭୋଟ ଇଏଟା ଯୋଉଟା ବିଜେପି ସହିତ ନାରାଜ, ସେ ହତରାସ ଫତରାସ ଯୋଉ ସବୁ ଇଏ ଇସ୍ୟୁ ଯୋଗୁ ସେମାନେ ଯଦି ଗ୍ରାଭିଟେଟ ହେଲେ ସମାଜବାଦୀ ପାର୍ଟିକୁ, ସେଇଟା ବି ତା ପାଇଁ ଗୋଟେ ଗେନ୍। ଆଉ ଯୋଉ ଜିନିଷଟା ଆପଣ କହିଲେ, ଇଭିନ୍ ଅପର କାଷ୍ଟରେ ବି ବ୍ରାହ୍ମୀଣ ବି ଯୋଉମାନେ ଅଛନ୍ତି, ସେମାନେ ବହୁତ ଡିସାଟିସ୍ଫାଇଡ, because ଏଇଟା ଠାକୁର ରାଜ ଚାଲିଛି, ଯୋଉଟା କି ସେମାନେ କହିବା କଥା ମାନେ ଆଦିତ୍ୟନାଥଙ୍କ ଯୋଗୁ। ତ ସେଇଟା ବି ଯଦି ମାନେ କିଛି ଟିଲ୍ଟ ହେଲେ, ମାନେ ଟୁୱାର୍ଡସ ମାୟାବତୀଙ୍କ ପାର୍ଟିକୁ ନ ଯାଇ ଯଦି ସମାଜବାଦୀ ପାର୍ଟିକୁ ଆସିଲା, ପ୍ଲସ୍ ୱିଥ୍ that ଯଦି ମୁସଲିମ ଭୋଟଟା ମାନେ ଏନ୍ ବ୍ଲକ ଆସିଲା, I think Samajwadi Party might sweep, because 2012ରେ ବି ଦେଖିବେ ସମାଜବାଦୀ ପାର୍ଟିର ଏତେ ବି ଚାନ୍ସ ନଥିଲା। ମାନେ ସ୍ପେକୁଲେସନ ସବୁ ହଉଥିଲା ଯେ ମାନେ ବିଏସପି ଅଗେନ୍ ମାୟାବତୀ ଆସିବେ, କିନ୍ତୁ ସମାଜବାଦୀ ପାର୍ଟି 2022 12ରେ ମାନେ କମ୍ପ୍ଲିଟଲି ସ୍ୱେପ୍ଟ କରିଥିଲା। ତେଣୁ ମତେ ଲାଗୁଛି it might be repeat.
Okay, ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ନିର୍ବାଚନ ଉପରେ ସମସ୍ତଙ୍କ ନଜର ଏବଂ ଯାହା ବର୍ତ୍ତମାନ ସଂକେତ ମିଳୁଛି, ଅନ୍ତତଃ ପକ୍ଷେ ତିନି ଚାରୋଟି ପ୍ରମୁଖ ରାଜନୈତିକ ଦଳ ଯଦିଓ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ତା ଦେହରେ ବହୁତ ପରମୁଟେସନ୍ କମ୍ବିନେସନ୍ କରିବାକୁ ଚେଷ୍ଟା କରାଯାଇଛି। ବିଶେଷ କରିକି ସମାଜବାଦୀ ପାର୍ଟି ଛୋଟ ଛୋଟ ରାଜନୈତିକ ଦଳକୁ ଏକାଠି କରିଛି ଏବଂ ବିଶେଷ କରିକି ଜାତିକୁ ନେଇକି ଯେତେବେଳେ ଭୋଟ ଗୋଟେ ବଡ଼ ମାଇନେ ରଖେ ଉତ୍ତରପ୍ରଦେଶ କ୍ଷେତ୍ରରେ, ସେ ଦୃଷ୍ଟିରୁ ମଧ୍ୟ ସମାଜବାଦୀ ପାର୍ଟି ପଛରେ ପଡ଼ିନାହିଁ। ତେଣୁ ଲଢ଼େଇ ଗୋଟିଏ ଏଭଳି ସ୍ଥିତିରେ ପହଞ୍ଚିବାକୁ ଯାଉଛି ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ବୋଧହୁଏ ସମାଜବାଦୀ ପାର୍ଟି ସହିତ ଏ ନିର୍ବାଚନ ଲଢ଼ିଲା ଭଳି ଗୋଟେ ପ୍ରତୀୟମାନ ହେଉଛି। ତେଣୁ ଆଗାମୀ ସମୟରେ ହୁଏତ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳଗୁଡ଼ିକ ବା ବିଏସ୍ପି ମଧ୍ୟ କିଛି ପକେଟରେ ତାର ମାନେ ଦକ୍ଷତାକୁ ବା ତାର ରାଜନୈତିକ ଷ୍ଟ୍ରାଟେଜି ଯାହା ରହିଛି ତାକୁ ନେଇକି ହୁଏତ ଆଗକୁ ବଢ଼ିପାରେ ବା କିଛି ଗୋଟେ ବଡ଼ ଭୂମିକା ସେମାନେ ନେଇପାରନ୍ତି ବା କିଙ୍ଗ ମେକର ଭୂମିକା ନେଇପାରନ୍ତି। କିନ୍ତୁ ଏକଥା ବର୍ତ୍ତମାନ କୁହାଯାଇପାରେ, ଯଦି ଓପିନିଅନ୍ ପୋଲ୍ ଗୁଡ଼ିକ କହିଛନ୍ତି ଭାରତୀୟ ଜନତା ପାର୍ଟି କ୍ଷମତାରୁ ଆସିବାର ସମ୍ଭାବନା ପୁଣି ଥରେ ଅଧିକ ଏବଂ ଆସନ ସଂଖ୍ୟା କମିପାରେ, କିନ୍ତୁ ଏକଥା ବି କୁହାଯାଇପାରିବ ନାହିଁ ବା ସମାଜବାଦୀ ପାର୍ଟିକୁ ଅଣଦେଖା କରାଯାଇପାରିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ସଂକେତ ବର୍ତ୍ତମାନ ଉତ୍ତରପ୍ରଦେଶରୁ ମିଳୁଛି। ଏଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।